ମୃତା ସ୍ମିତାରାଣୀଙ୍କୁ ନ୍ୟାୟ ପ୍ରଦାନ ସହ ପୁରା ଘଟଣାର ସିବିଆଇ ତଦନ୍ତ ଦାବିରେ ଯାଜପୁର ଏସ୍ପି ଅଫିସ ଆଗରେ କଂଗ୍ରେସର ହଲ୍ଲାବୋଲ। ତଦନ୍ତକୁ ବାଟବଣା କରିବା ସହ ମୃତ୍ୟୁ ପରେ ବି ସ୍ମିତାରାଣୀଙ୍କ ଚରିତ୍ର ସଂହାର କରିଥିବା ଅଭିଯୋଗରେ ଏସ୍ପିଙ୍କ ବଦଳି ଦାବି କରିଛି ଦଳ। ସେପଟେ ସ୍ମିତାରାଣୀଙ୍କ ବୃତ୍ତିଗତ ଜୀବନର ତଦନ୍ତ ନ କରି ବ୍ୟକ୍ତିଗତ ଜୀବନକୁ ନେଇ ବୟାନ ରଖିଥିବା ଏସ୍ପିଙ୍କ ଉପରେ ବି ବର୍ଷିଛି ବିଜେପି। ଦଳ ଅଭିଯୋଗ କରିଛି, ପିଏମ୍ଏୱାଇ ଓ ଭତ୍ତା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ସ୍ମିତାରାଣୀଙ୍କ ଉପରେ ଚାପ ପକାଉଥିଲେ ରୂପେଶ। ସ୍ମିତାଙ୍କ ସ୍ୱାମୀ ଏନେଇ ଅଭିଯୋଗ କରିବା ସତ୍ତ୍ୱେ ପୋଲିସ ଏ ଦିଗରେ ତଦନ୍ତ କରୁନାହିଁ। ଆସନ୍ତା 26ରେ ଏହି ଘଟଣାକୁ ନେଇ ଯାଜପୁର ଜିଲ୍ଲାର ସବୁ ଥାନା ଓ ଫାଣ୍ଡିରେ ବିଜେପି ପକ୍ଷରୁ ଏଫଆଇଆର୍ ଦିଆଯିବ। ଯାଜପୁର ଜିଲ୍ଲା ପ୍ରଶାସନ ଘଟଣାକୁ ଗୁରୁତ୍ୱ ଦେଉନଥିବାର ଅଭିଯୋଗ କରି ସ୍ମିତାରାଣୀଙ୍କୁ ନ୍ୟାୟ ପାଇଁ ମୁଖ୍ୟ ଶାସନ ସଚିବଙ୍କ ହସ୍ତକ୍ଷେପ ଲୋଡ଼ିଛି ବିଜେପି।
ଏସ୍ପି ଚରଣ ସିଂ ମୀନା ସିଏ ବ୍ୟକ୍ତିଗତ ଜୀବନକୁ ଆଧାର କରି ସିଧାସଳଖ ଭାବରେ ତଦନ୍ତ ନସାରି ଫଇସଲା ଦେଇ ଦେଉଛନ୍ତି। ତଦନ୍ତ ବ୍ୟକ୍ତିଗତ ଜୀବନକୁ ନେଇ ହେଇଛି, ବୃତ୍ତିଗତ ଜୀବନକୁ ହେଇନାହିଁ। ସରକାର ଏ ଦିଗରେ ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରିଛନ୍ତି।
ଏସ୍ପି ସରକାରୀ କଳ ଚାପରେ ଯେଉଁପରି ଭାବରେ ସ୍ମିତାରାଣୀ ବିଶ୍ୱାଳଙ୍କ ନାଁରେ ମିଥ୍ୟା ଆରୋପ ଲଗାଇଛନ୍ତି, ଜଣେ ମୃତ ମହିଳାଙ୍କ ନାଁରେ ଯେଉଁପରି ମିଥ୍ୟା ଆରୋପ ଲଗାଯାଇଛି, ତୁରନ୍ତ ଏସ୍ପିଙ୍କୁ କଟକ ଯାଜପୁର ବଦଳି କରାଯାଉ। ମହାମହିମ ରାଜ୍ୟପାଳକୁ ଆମେ ଏକ ଦାବିପତ୍ର ଦେଇଛୁ ଯେ ତୁରନ୍ତ ଏହାର ସିବିଆଇ ତଦନ୍ତ କରାଯାଉ।
ଏତେ ସମ୍ବେଦନଶୀଳ ଘଟଣାରେ ଯେତେବେଳେ ଇନଭେଷ୍ଟିଗେସନ ଚାଲୁଛି, ଆପଣ ନିଜର ରାଜନୈତିକ ଫାଇଦା ଉଠେଇବା ପାଇଁ କ୍ରମାଗତ ଭାବେ ମିଛ ତଥ୍ୟ ଦେଇକିରି, ଭେରିଫାଇ ନ କରିକିରି, ଜାଣି ଶୁଣିକିରି ଆପଣ ଯେଉଁ ଚେଷ୍ଟା କରୁଛନ୍ତି, ଲୋକେ ଆପଣଙ୍କୁ କ୍ଷମା ଦେବେ ନାହିଁ।
ସେପଟେ ଘଟଣାର ବିଚାର ବିଭାଗୀୟ ତଦନ୍ତ ସହ କର୍ମକ୍ଷେତ୍ରରେ ସୁରକ୍ଷା ଓ ସ୍ମିତାରାଣୀଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିବା ଗ୍ରାମସେବକ ଓ ପିଓ ସଂଘ ଆଜି ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛି।
ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ସେଥିରେ ଆମେ ସନ୍ତୁଷ୍ଟ ନୁହଁ। କାରଣ ଗୋଟେ ସରକାରୀ କର୍ମଚାରୀ ସମୟ ନିର୍ଘଣ୍ଟ ସମୟରେ 10ଟାରୁ 5:30 ଭିତରେ ଯଦି ମୃତ୍ୟୁବରଣ କରିବ, ସେ କାରଣ ପାଇଁ ସ୍ଥାନୀୟ ବା ସେଇ ବିଡ଼ିଓ ଯାହାର କଣ୍ଟ୍ରୋଲ ଇମିଡ଼ିଏଟ୍ ଅଥରିଟି, ସେ ଏଫଆଇଆର୍ ଲଜ୍ କରିବ। ତେଣୁ ଆମର ଦାବି ରହିଛି, ଏହା ବିଚାର ବିଭାଗୀୟ ତଦନ୍ତ କରାଯାଉ।
ଗୋଟିଏ ପଟେ ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ବିବାଦ ଥମୁନଥିବା ବେଳେ ଅନ୍ୟପଟେ ରୂପେଶଙ୍କ ଗେଷ୍ଟ ହାଉସ୍କୁ ନେଇ ଘନଉଛି ରହସ୍ୟ। ଉପର ମହଲାରେ ଥିବା ଏ ବେଡରୁମ୍ର ଚିତ୍ର ହିଁ ଗେଷ୍ଟ ହାଉସ୍ର ରଙ୍ଗଶାଳା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏବେ ଦେଖନ୍ତୁ ରୂପେଶଙ୍କ ଚାମ୍ବରକୁ। ନିରେଖି ଦେଖିଲେ କାନ୍ଥରେ ଲାଗିଥିବା ସ୍କ୍ରିନ୍ରେ ସିସିଟିଭି ଚିତ୍ର ଜଣାପଡ଼ୁଛି। ଇଏ ଘଟଣା ଘଟିବାର କିଛି ସମୟ ପରର ଦୃଶ୍ୟ। ହେଲେ ତା ପରଠାରୁ ସିସିଟିଭି ଗାୟବ। ପ୍ରଶ୍ନ ଉଠୁଛି, ରଙ୍ଗଶାଳାରେ ଲାଗିଥିବା ସିସିଟିଭିର ଫୁଟେଜ କାହା ପାଖରେ ଅଛି? ପୋଲିସ ଜବତ କରିଛି ନା ରୂପେଶ ଏହାକୁ ନଷ୍ଟ କରିଦେଇଛି? ଘଟଣା ଦିନ ଗେଷ୍ଟ ହାଉସ୍ରେ ଦୁଇଟି ବିଜେଡି ପତାକା ଲାଗିଥିଲା। ହେଲେ ବିବାଦ ବଢ଼ିବା ପରେ ଏବେ ସେ ଗେଷ୍ଟ ହାଉସ୍ରେ ଜମି ମାପଚୁପ କରୁଛନ୍ତି ତହସିଲଦାର। ବେଆଇନ ଭାବେ ଆବାଦଯୋଗ୍ୟ ଅନାବାଦୀ ତଥା ସରକାରୀ ଜମି ଉପରେ ଏହା ନିର୍ମାଣ ହୋଇଥିବା ବି ଜଣାପଡ଼ିଛି।
ଏଠି କିଭଳି ଭାବରେ ଜଣେ ଶାସକ ଦଳର ନେତା ଏଠି ତାଙ୍କର ଅତିଥି ଭବନ କଲେ, ଯେଉଁଠି ବିଜେଡ଼ି ଦଳର ପତାକା ମଧ୍ୟ ଉଡ଼ୁଛି। ସେଠି ମଧ୍ୟ ଏକ ସ୍ଥାନୀୟ ସିମେଣ୍ଟ କମ୍ପାନୀର ବହୁ ଅଧିକାରୀ ଆସନ୍ତି, ସରକାରୀ ଜମି ଏବଂ ଜଙ୍ଗଲ ଜମିକି ଦଖଲ ନେଇଛନ୍ତି। ତେଣୁ ଆମେ ତାକୁ ମଧ୍ୟ ଡିମାଣ୍ଡ କରୁଛୁ, ସରକାର ତୁରନ୍ତ ସେ ଜମିକି ନିଜ ଅକ୍ତିଆରକୁ ନିଅନ୍ତୁ, ସେ ଘରକୁ ସିଲ୍ କରନ୍ତୁ।
ହଁ, ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ଅନୁଧ୍ୟାନ କରୁଛନ୍ତି। ଯଦି ସେଟା ଫରେଷ୍ଟ ଲ୍ୟାଣ୍ଡ କିମ୍ବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ରେଭିନ୍ୟୁ ଲ୍ୟାଣ୍ଡ ଉପରେ ହେଇଥିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯାଜପୁର ଗୁଲାମ ଗସ ଓ ଅଭୟପତିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।